ଆପଣମାନେ ଜାଣିଛନ୍ତି, ହଜାର ବର୍ଷ ଧରି ଓଡ଼ିଆ ଭାଷାକୁ ନେଇକି ଗର୍ବ କରୁଥିବା ପ୍ରତ୍ୟେକ ଓଡ଼ିଆ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଦୃଢ଼ତାର ସହ ସୁରକ୍ଷା ଦେଇ ଆସିଛନ୍ତି। କେବଳ ଓଡ଼ିଆ ଭାଷାକୁ ମୋଗଲ ଏବଂ ବ୍ରିଟିଶର୍ସ ମାନଙ୍କ ଠାରୁ ନୁହେଁ, ଓଡ଼ିଆ ଭାଷା, ସଂସ୍କୃତି ଏବଂ ତାର ପରମ୍ପରାକୁ ନିଜର ଗଭୀର ଭଲ ପାଇବା, ନିଜର ପ୍ରତିବଦ୍ଧତା ସହ ତାକୁ ସମୃଦ୍ଧ କରି ଆସିଛନ୍ତି। ଓଡ଼ିଆ ଭାଷା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କୌଣସି ଆବଶ୍ୟକତା ନାହିଁ। ଯଦି କୌଣସି ରାଜନୈତିକ ଦଳ ଭାବୁଥାଏ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ପାଇଁ, ତାକୁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ, ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରା ବିଶ୍ୱରେ ଥିବା ଯେକୌଣସି ରାଜନୈତିକ ଦଳଠାରୁ ବହୁ ଉର୍ଦ୍ଧ୍ୱରେ। ଆପଣମାନେ ପ୍ରଥମେ ବୁଝିବାକୁ ପଡ଼ିବ, ଓଡ଼ିଶାବାସୀ ଯୋଉଟା ବୁଝି ସାରିଛନ୍ତି, ଭାରତୀୟ ଜନତା ପାର୍ଟିର କ'ଣ ସଂସ୍କୃତି, ଭାରତୀୟ ଜନତା ପାର୍ଟିର କ'ଣ ଅସଲ ଚରିତ୍ର, କ'ଣ ଅସଲ ମୁଖା। ଆପଣମାନେ ଜାଣିଛନ୍ତି, ଯୋଉମାନେ ଘୃଣ୍ୟ ଅପରାଧ କରିଛନ୍ତି, ଯୋଉମାନେ ଅଭ୍ୟାସଗତ ଭାବରେ ଅପରାଧୀ, ସେମାନଙ୍କର ଗୋଟେ ସମାଗମ କରି ଭାରତୀୟ ଜନତା ପାର୍ଟି ଫୁଲମାଳ ପକେଇ ନିଜ ଦଳକୁ ଆଣି ଦଳରେ ନିଜର ନିର୍ବାଚନୀ ଟିକେଟ 2024ରେ ଦେଇସାରିଛି। କେବଳ ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଖୋଜୁଛି କୋଉ ଜାଗାରେ କୌଣସି ଅପରାଧିକ ମାମଲାରେ ଲିପ୍ତ ଥିବା ନେତା ରହିଯାଇଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ନିଜ ଦଳକୁ ଆଣିବେ, ଫୁଲମାଳ ପକେଇବେ, ତା ସହିତ ସେଇ ଅପରାଧୀମାନଙ୍କୁ ମୁଣ୍ଡରେ ମୁଣ୍ଡେଇବେ ଏବଂ 2024ର ନିର୍ବାଚନୀ ଟିକେଟ ଦେବେ। ମୁଁ ଗୋଟେ ଯୁବପିଢ଼ି, ବହୁତ ଦୁଃଖର ସହ କହିବାକୁ ପଡୁଛି।
ଭଲ ଭାବରେ ଜାଣି ଯାଇପାରିବେ ଯେ ଓଡ଼ିଶା ବିଜେପିର ସଂସ୍କୃତି କ'ଣ। ପ୍ରଥମ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହେଉଛନ୍ତି ବିରୋଧୀ ଦଳର ନେତା, କିନ୍ତୁ ଆପଣ ଯଦି ତାଙ୍କର କିଛି ପୃଷ୍ଠା ଓଲଟାଇବେ, ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ, ଇଏ ହେଉଛନ୍ତି ସେଇ ରାଜନୈତିକ ଦଳର ନେତା ବା ଇଏ ହେଉଛନ୍ତି ସେଇ ରାଜନେତା ଯିଏ ଜଣେ ଅନ୍ ଡ୍ୟୁଟି, ଡ୍ୟୁଟିରେ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି। ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପ କେବଳ ଏତିକିରେ ସରୁନାହିଁ। ଜଣେ ତହସିଲଦାରକୁ ଆକ୍ରମଣ କରିବା, ଗୋଟେ ହତ୍ୟା ଅଭିଯୋଗରେ ଜେଲ ଯିବା, ବର୍ତ୍ତମାନ ସମୟରେ ବେଲରେ ସେ ଆସିକରି ବାହାରେ ଅଛନ୍ତି। ଲାଗୁଛି ସତେ ଯେମିତି ଓଡ଼ିଶା ବିଜେପିର ନେତାମାନଙ୍କୁ କୌଣସି ଗୋଟିଏ ପଦପଦବୀ ଦେଲା ବେଳକୁ ସେମାନଙ୍କର କ୍ରାଇଟେରିଆର ଏକ ନମ୍ବର ସ୍ଥାନରେ ରହୁଛି ଯେ କିଏ ଅପରାଧିକ କାର୍ଯ୍ୟକଳାପରେ ସବୁଠାରୁ ଅଧିକା ଲିପ୍ତ ରହୁଛି। ସେଇ କାଟେଗୋରୀରେ ଜୟନାରାୟଣ ମିଶ୍ର ସବୁଠାରୁ ଆଗରେ ଯେତେବେଳେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ଦେଉଛି। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। କଥା ଏତିକିରେ ସୀମିତ ରହୁନାହିଁ। ଆଉ ଜଣେ ବ୍ୟକ୍ତିଙ୍କର ଉଦାହରଣ ଆପଣ ଯଦି ସାମ୍ନାକୁ ଆଣିବେ, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ବାବଦରେ କହିବାର କୌଣସି ଅବକାଶ ନାହିଁ, କୌଣସି ଆବଶ୍ୟକତା ବି ନାହିଁ। କିନ୍ତୁ ଓଡ଼ିଶା ବିଜେପିର ସଂସ୍କୃତି ଯେହେତୁ ଓଡ଼ିଶାବାସୀଙ୍କୁ ଜଣେଇବାର ଅଛି, ତେଣୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ବାବଦରେ ପୁଣି ସମସ୍ତଙ୍କୁ ଅବଗତ କରାଇବା ଦରକାର। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ରାଜନେତା ଯିଏ ମଦ ପିଇ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେହି ରାଜନେତା ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପିଟିଥିଲେ। ଆଉ ଆଜିର ଦିନରେ କଣ ଘଟୁଛି? ସେହି ପ୍ରଶାନ୍ତ ଜଗଦେବକୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସ୍ୱାଗତ କରି ବିପୁଳ ମାତ୍ରାରେ, ବହୁତ ଆଡମ୍ବର ସ୍ୱରୂପ ଭାବରେ ତାଙ୍କୁ ଦଳକୁ ସ୍ୱାଗତ କରି ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦେଇଛି। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ଏଥିରେ ବୁଝିବାର ଆଉ ଗୋଟିଏ ଜିନିଷ ଆବଶ୍ୟକତା ଅଛି। ଆପଣ ଥରେ ଚିନ୍ତା କରନ୍ତୁ, ଯୋଉ ରାଜନୈତିକ ଦଳର କର୍ମୀମାନେ ତାଙ୍କ ସହିତ ଲଢୁଥିଲେ, ଯେଉଁମାନେ ତାଙ୍କଠାରୁ ଅପମାନିତ ହୋଇଥିଲେ, ମାଡ଼ ଖାଇଥିଲେ, ଯେଉଁମାନଙ୍କ ଉପରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ଦେଇଥିଲେ, ଆଜି ସେମାନଙ୍କୁ କଣ ଲାଗୁଥିବ? ସେମାନେ କଣ ଅନୁଭବ କରୁଥିବେ ଯେ ଯୋଉ ରାଜନେତା ସହିତ ସେମାନେ ଲଢିଥିଲେ, ଯୋଉମାନଙ୍କ ସହିତ ସେମାନଙ୍କର ସଂଘର୍ଷ ଘଟିଥିଲା, ସେଇ ରାଜନେତାକୁ ଦଳକୁ ଆଣି ବେକରେ ଫୁଲମାଳ ପକାଇ ତାଙ୍କୁ ଖୋର୍ଦ୍ଧାର ଟିକେଟ ଦିଆଯାଉଛି? ଆମକୁ ଖୋର୍ଦ୍ଧାର ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଅଛନ୍ତି ନା, ସେମାନଙ୍କର ମାନସିକ ସ୍ଥିତି ଆମେ ବେଶ ଭଲ ଭାବରେ ବୁଝିପାରୁଛୁ। ସେମାନେ କଣ ଅନୁଭବ କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ଆମେ ବୁଝି ଯାଇପାରୁଛୁ। ସେମାନେ ସ୍ୱାଭାବିକ ଭାବରେ ସମସ୍ତେ ଶକରେ ଥିବେ, ସମସ୍ତେ ଆଶ୍ଚର୍ଯ୍ୟ ବି ହେଉଥିବେ ଯେ ଭାରତୀୟ ଜନତା ପାର୍ଟିର କୋଉ ନେତୃତ୍ୱକୁ ସେମାନେ ଭରସା କରିବେ। ଏଇଟା ହେଉଛି ଅପରାଧିକ ଚିନ୍ତାଧାରା ଆଉ ମାନସିକତା ରଖୁଥିବା ଓଡ଼ିଶା ବିଜେପିର ସଂସ୍କୃତି। ଏହା ଓଡ଼ିଶାର ସଂସ୍କୃତି ନୁହେଁ। ତୃତୀୟ ଉଦାହରଣ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ସେଇ ରାଜନେତା ଯିଏ ନିଜ ନିର୍ବାଚନ ମଣ୍ଡଳୀର ଗରିବ ଯୁବକଙ୍କୁ ଠକିଛନ୍ତି। ଗୋଟିଏ ସଂସ୍ଥାରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଠାରୁ ନେଇଗଲେ। ଆପଣ ଥରେ ଭାବନ୍ତୁ, ସେଇ ନେତାର ଚିନ୍ତାଧାରା କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯାହାଠାରୁ ଭୋଟ ପାଇ ସେ ନିର୍ବାଚିତ ହୋଇଥିଲେ, ବୁଲି ପଡ଼ି ତାଙ୍କୁ ଠକି ଦେଇଛନ୍ତି। ଇଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ।
Press the subscribe button to stay updated.